ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଣିଦେଇଛି ଆଉ ଗୋଟେ ନୂଆ କାହାଣୀ। ସେଇ କାହାଣୀ ହେଲା ଶ୍ରବଣ କୁମାର ଗପ।
ହଉ, ତାପରେ?
ଶ୍ରବଣ କୁମାର, ତାଙ୍କ ବାପା ମା ଅନ୍ଧ ଅନ୍ଧୁଣୀ ଥିଲେ। ଶ୍ରବଣ କୁମାର ଅଛି ତାଙ୍କ ବାପା ମାର ଢେର ସବୁ କାମ କରୁଥିଲେ। କାମ କରି କରି କାମ କରୁଥିଲେ। ତାପରେ ତାଙ୍କ ବାପା ମା କହିଲେ, ପୁଅରେ, ମୋତେ ତୀର୍ଥ ବୁଲିବାକୁ ଇଚ୍ଛା ହେଉଛି। ସେମାନେ ହେଉଛି ତାଙ୍କ ପାଖରେ ତ ଦାନା ନାହିଁ। ହେଉଛି ସିଏ କ'ଣ ହେଉଛି, ତାଙ୍କ ପୁଅକୁ କହିଲେ, ପୁଅ, ମୋର ତ ଇଚ୍ଛା ପୂରଣ ହେଇପାରିବ ନାହିଁ। ତାପରେ ହେଉଛି ପୁଅ କହିଲା, ନାହିଁ ବାପା ମା, ହେଉଛି ତମକୁ ମୁଁ ନେଇଯିବି। ତାପରେ ନେଇଗଲା। ତାପରେ ନେଇଯାଇ ତାଙ୍କ ବାପା ମାଆଙ୍କୁ ଜୋରସେ ଶୋଷ ଲାଗିଲା। ଶ୍ରବଣ କୁମାର ଯାଇ ମାଠିଆରୁ ପାଣି ଆଣିଦେଲା ତାଙ୍କ ବାପା ମାଆଙ୍କୁ। ହେଉଛି ଶ୍ରବଣ କୁମାର ଯେମିତି ଯାଇଛି ପାଣି ଆଣିତେ, ହେଉଛି ଦଶରଥ ଶିକାର କରିତେ ଆଇଥିଲେ। ଶିକାର କରି ସିଏ ଭାବିଲେ ପଶୁ ପକ୍ଷୀ ହେଉଛି, ସିଏ ପଶୁ ପକ୍ଷୀ ଭାବି ତାକୁ ତୀର ମାରିଦେଲେ। ତୀର ମାରିଦେଲେ ଯେମିତି ହେଉଛି ଶ୍ରବଣ କୁମାର ଛାତିରେ ବାଜିଗଲା। ସେଇଠୁ ଶ୍ରବଣ କୁମାର ସେଠି ମରି ପଡ଼ିଲେ। ଜୟ ଜଗନ୍ନାଥ। ହେଉଛି ଏତିକି ମୋର କାହାଣୀ।
ଯଦି ଭଲ ଲାଗେ,
ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ସର୍ଭ କରିବେ।